ହେଲା ଭୟଙ୍କର ବସ୍ ଦୁର୍ଘଟଣା, ଗଲା ଲୋକଙ୍କ ଜୀବନ। ଶୁଭୁଥିଲା ଆର୍ତ୍ତ ଚିତ୍କାର, ହାଉଳି ଖାଉଥିଲେ ଲୋକେ। କେଇଟା ମୁହୂର୍ତ୍ତରେ ଚାଲିଗଲା ଏତିକି ଜୀବନ। ବସ୍ ହୋଇଯାଇଥିଲା ଏକଦମ ଗୁଣ୍ଡ। ହାଉଳି ଖାଇ ଆର୍ତ୍ତ ଚିତ୍କାର କରୁଥିଲେ ମଣିଷ। ଯାତ୍ରୀମାନେ ଭୟରେ କରୁଥିଲେ ବଞ୍ଚାଅ ବଞ୍ଚାଅ। ଆଉ ଏତିକି ବେଳେ ଘଟିଲା ଏମିତି, ସମସ୍ତେ ହୋଇଗଲେ ଭୟଭୀତ। ହଁ ଆଜ୍ଞା, ଏମିତି ସାଂଘାତିକ ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏତେ ଭୟଙ୍କର ଦୁର୍ଘଟଣା ଦୃଶ୍ୟ ଦେଖିଲେ ପାଦ ତଳୁ ମାଟି ଖସିଯିବ। ଆଉ ଏହି ଭୟଙ୍କର ଦୁର୍ଘଟଣାରେ 4 ଜଣ ଛଟପଟ ହୋଇ ମରିଥିବା ବେଳେ 17 ଜଣ ହୋଇଛନ୍ତି ଗୁରୁତର ଆହତ। ହଁ ଦର୍ଶକ ବନ୍ଧୁ, ଏକ ବସ୍ ଏବଂ ଏକ ଟ୍ୟାକ୍ସି ମଧ୍ୟରେ ଧକ୍କା ହେବା ଫଳରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଲାଜାନରେ ଘଟିଛି ଏବଂ କେନ୍ଦ୍ରୀୟ କାଶ୍ମୀରର ଗାଣ୍ଡେରବଲ ଜିଲ୍ଲାର କଙ୍ଗନଗୁଣ୍ଡ ଅଞ୍ଚଳରେ ଅନ୍ୟ 17 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ରବିବାର ଜମ୍ମୁ ଏବଂ କାଶ୍ମୀରର ଗଣ୍ଡେରବଲ ଜିଲ୍ଲାର ଶ୍ରୀନଗର ସୋନାମାର୍ଗ ରାସ୍ତାରେ ଏକ ବସ୍ ଏବଂ ଟ୍ୟାକ୍ସି ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କୁ ହାଡ଼ ଏବଂ ସନ୍ଧି ହସ୍ପିଟାଲକୁ ପଠାଯାଇଛି, ଯେତେବେଳେ 8 ଜଣଙ୍କୁ ଏସ୍କେଆଇଏମ୍ଏସ୍କୁ ପଠାଯାଇଛି। 5ରୁ 6 ଜଣଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଅଛି। 2 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଆଶା କରାଯାଉଛି ଯେ ସେମାନେ ମଧ୍ୟ ଶୀଘ୍ର ସୁସ୍ଥ ହୋଇଯିବେ। ରିପୋର୍ଟ ଅନୁଯାୟୀ, ଦୁର୍ଘଟଣାରେ 17 ଜଣ ଆହତ ହୋଇଥିବା ବେଳେ 4 ଜଣ, 3 ଜଣ ପର୍ଯ୍ୟଟକ ଏବଂ ସ୍ଥାନୀୟ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ରିପୋର୍ଟ ନିରପେକ୍ଷ।